ଖୋର୍ଦ୍ଧା କେରଙ୍ଗ ଅଞ୍ଚଳରେ କୁକୁଡ଼ା ମରା ଅଭିଯାନ ଶେଷ ହୋଇଛି। ବର୍ତ୍ତମାନ ବିଶୋଧନ କାମ ଚାଲିଥିବା ବେଳେ ଆଜିଠାରୁ ଚାଷୀଙ୍କୁ ମଧ୍ୟ କ୍ଷତିପୂରଣ ବଣ୍ଟା ଆରମ୍ଭ କରିଛି ପ୍ରଶାସନ। ବାର୍ଡ ଫ୍ଲୁ ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ 31,886 କୁକୁଡ଼ା ଓ ବତକ ମରାଯାଇଥିଲା। ଦୁଇଟି ଟିମ୍ 19ଟି ଗାଁର ଘର ଘର ବୁଲି ବ୍ଲିଚିଂ ଓ ଔଷଧ ଛିଞ୍ଚୁଛନ୍ତି। କେରଙ୍ଗ ନିକଟବର୍ତ୍ତୀ ମୁକ୍ତାପୁର, ନିଆଳ, ଚମ୍ପାପୁର, ନୂଆପଡ଼ା, ବରସାହି, ଦିବ୍ୟସିଂହ ପ୍ରସାଦ ଓ ଠାକୁରପଡ଼ା ଆଦି ଗାଁରେ ଏହି କାମ ଚାଲିଛି। ବିଶୋଧନ କାମ ଆଉ 2 ଦିନ ଧରି ଚାଲିବ। ସମସ୍ତ କାମ କେନ୍ଦ୍ରୀୟ ଟିମ୍ର ତଦାରଖରେ ଜାରି ରହିଛି। ସେପଟେ ଚମ୍ପାଝର ଗାଁରୁ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ଆରମ୍ଭ ହୋଇଛି। ସାନ କୁକୁଡ଼ା ପାଇଁ 30 ଟଙ୍କା, ବଡ଼ କୁକୁଡ଼ା ପ୍ରତି 70 ଟଙ୍କା, ବତକ ପ୍ରତି 75 ଟଙ୍କା ଓ ସାନ ବତକ ପ୍ରତି 35 ଟଙ୍କା କ୍ଷତିପୂରଣ ଦିଆଯାଉଛି। ସେହିଭଳି ଅଣ୍ଡା ପ୍ରତି 2 ଟଙ୍କା ଓ କୁକୁଡ଼ା ଖାଦ୍ୟ କିଲୋ ପ୍ରତି 6 ଟଙ୍କା ଧାର୍ଯ୍ୟ କରାଯାଇଛି। ଯେଉଁମାନଙ୍କ କ୍ଷତିପୂରଣ ରାଶି 1000 ଟଙ୍କାରୁ ଅଧିକ, ସେମାନଙ୍କୁ ଚେକ୍ ଓ ତାଠୁ କମ୍ ହେଲେ ନଗଦ ଟଙ୍କା ପ୍ରଦାନ କରାଯାଉଛି।
ପ୍ରତି ଗାଁରେ ଘର ଘର ବୁଲିକି କୁକୁଡ଼ା ବାଡ଼ିକି ପ୍ରଥମେ ସର୍ଭେ କରିଛନ୍ତି ଏବଂ କୁକୁଡ଼ା ବାଡ଼ି ସର୍ଭେ କାର୍ଯ୍ୟ ଶେଷ ହୋଇଛି। ଆଉ ତାକୁ ବିଶୋଧନ କରିବା ପାଇଁକି ଯାହା ଯେଉଁ ଉପକରଣ ଦିଆଯାଇଛି, ବିଶୋଧନ କାର୍ଯ୍ୟ କରିସାରିଲା ପରେ ତାପରେ ବର୍ତ୍ତମାନ ଆମର ସ୍ପ୍ରେ ପ୍ରୋଗ୍ରାମ ଆମର।